ମାଆର ବି ସେ ଆବଶ୍ୟକତା କିଛି ବି ନାହିଁ। ଆଗାମୀ ଦିନରେ ଯଦି ସେ ମାଆଟି ଆସୁଛି, ତାହେଲେ ଛୁଆ ଉପରେ ପ୍ରଭାବ ପଡ଼ିବ। ତମ ଦୁଇ ଜଣଙ୍କୁ ଆଗେ ଫୁଲମାଳ ପକେଇକି ସମାଜ ଆଗରେ ଦେଖେଇବି, ସେଠି ପ୍ରମାଣିତ କରିବି ତମେ ସ୍ୱାମୀ ସ୍ତ୍ରୀ ଥିଲ ନା ଭାଇ ଭଉଣୀ ଥିଲ। ଆଜ୍ଞା, ସେ ତ ସଂସାର ବିହୀନ ମଣିଷଟିଏ, ତାଙ୍କର ତ ନିଜସ୍ୱ ସଂସାର କିଛି ନାହିଁ। କାଲି ତାଙ୍କ ସ୍ତ୍ରୀ ଛାଡ଼ିକି ତାଙ୍କୁ ପଳେଇଲାଣି। ଆଉ ସୋସିଆଲ ମିଡ଼ିଆରେ ଆପଣ ବାହାଦୁରୀ ମାରିକି ହାତ ହଲେଇକି କହିଦେଉଛନ୍ତି, ଯେଉଁ ହାତ ହଲେଇବାଟା ଟିକେ ବନ୍ଦ କରନ୍ତୁ। ଗୋଟେ ସ୍କ୍ରିନସଟ୍ ରଖିଛି, ଦେଖନ୍ତୁ ଆଜ୍ଞା। ଏଇ କଥାଟା ତ ମୁଁ ଯେତେବେଳେ ପ୍ରଥମରୁ ଆପଣଙ୍କୁ ଜଣେଇଥିଲି ଯେ ଏମିତି ନରିପଣ୍ଡା କେସ୍କୁ ନେଇକି ମୁଁ କହିଥିଲି ଯେ ଏମିତି ଅନେକ ବି ଶିକାର ହେବେ, ଯେ ଯେହେତୁ ତାଙ୍କ ଉପରେ ସବୁ କଳାକାରମାନଙ୍କର 3 ମାସର 4 ମାସର ପଇସା ଅଛି, ଏ ପଇସାକୁ ଗାୟବ କରିବା ପାଇଁ, ପଇସା ମାନେ କଳାକାର ନ ପାଇବା ପାଇଁ ଏମିତି ଗୋଟେ ସେ ପ୍ରୟାସ କରୁଛନ୍ତି। ଯଦି କଳାକାରମାନେ ତାଙ୍କୁ ପଇସା ମାଗୁଛନ୍ତି, ତାଙ୍କୁ ହତ୍ୟା କରିବାର, ତାଙ୍କୁ ବାଡ଼େଇବାର, ତାଙ୍କୁ ଧମକେଇବାର ଏସବୁ ପ୍ରୟାସ କରୁଛନ୍ତି। କ'ଣ ସେଇଟା ତାଙ୍କର ସଫଳତା ହେବ ନାହିଁ। ଆଇନ ହାତକୁ ଯାଇଛି ମାନେ ନିଶ୍ଚିତ ହିଁ ଆଇନ କାର୍ଯ୍ୟାନୁଷ୍ଠାନ ନେବ। ମୁଁ ତ ପ୍ରଥମରୁ କହିଥିଲି ଆଜ୍ଞା, ଝିଅମାନେ ସେଠି ସୁରକ୍ଷିତରେ ରହିପାରୁନାହାନ୍ତି। ତାହେଲେ ଏତେ ଯାତ୍ରା ଅଛି, ଏତେ ଯାତ୍ରାରେ ତ ଓନରମାନେ ଅଛନ୍ତି, କାହା ନାଁରେ ତ ବିବାଦ ଆସୁନି, ତାହେଲେ ଆଙ୍କ ନାଁରେ କାହିଁକି ବିବାଦରେ ସେ ଛନ୍ଦି ହେଉଛନ୍ତି? ନା, ସିଏ ଆକ୍ଚୁଆଲି ସେ ମିଡ଼ିଆରେ ମୁହଁ ଫୁଟାଣି କରୁଛନ୍ତି ଯେ ମୋ ପାଖରେ ପଇସା ଅଛି। ସେ ଆଜି ଗୋଟେ ମୁଁ ଦେଖୁଥିଲି ବାଇଟ୍ଟା, ଯେ ସିଏ କହିଛନ୍ତି ଯେ ମାମୁନିର କ'ଣ 5 ଲକ୍ଷ ଅଛି, 7 ଲକ୍ଷ ଅଛି, ଦେଇଦେବା। କିନ୍ତୁ ଆଜ୍ଞା କାଣି କଉଡ଼ିଟେ ନାହିଁ। କିନ୍ତୁ ଘଟଣାଟା କ'ଣ ହେଇଛି, ସାରା ଓଡ଼ିଶା ବାଲାଙ୍କଠୁ ଯାତ୍ରା କମିଟି ଠାରୁ ବା 15 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ସେ ଠକିକି ନେଇଛନ୍ତି ତାଙ୍କ ପଇସାରେ। ଯେଉଁ କ'ଣ କହିଲେ, କଥାରେ କ'ଣ ଗୋଟେ ଅଛି, ପର ପଇସାରେ ପଞ୍ଚୁଦୋଳ ଦେଖିବା, ତାଙ୍କର ହେଉଛି ନୀତି ଅଭ୍ୟାସ ଆଦର୍ଶ, ଏଇଟା ହେଉଛି ତାଙ୍କର। ସେଇ ହିସାବରେ ସେ ବଢ଼ି ଯାଇଛନ୍ତି। କିନ୍ତୁ ଏତେ ଫୁଟାଣି ଯେଉଁ ଦେଲେ କ'ଣ ହେବ ଆଜ୍ଞା? ସମାଜରେ ସମସ୍ତେ ଅଛନ୍ତି। ଆ ପରେ ଯଦି କୌଣସି କଳାକାର ପ୍ରତି ବି ଯଦି ତୁମେ ଅତ୍ୟାଚାର କରିଲ କି ତାଙ୍କର କର୍ମମୟ ଜୀବନଯାପନର ଆର୍ଥିକ ପଇସା ନଦେଲ, ପରିସ୍ଥିତି ଆହୁରି ଭୟଙ୍କର କରାଯିବ। ଆଜ୍ଞା, ସେ ତ ସଂସାର ବିହୀନ ମଣିଷଟିଏ, ତାଙ୍କର ତ ନିଜସ୍ୱ ସଂସାର କିଛି ନାହିଁ। କାଲି ତାଙ୍କ ସ୍ତ୍ରୀ ଛାଡ଼ିକି ତାଙ୍କୁ ପଳେଇଲାଣି। ସିଏ ଭାବୁଛନ୍ତି ବୋଧେ ଆମେ କିଛି ଜାଣୁନୁ। ସବୁ ଜାଣୁଛୁ, କିନ୍ତୁ ନୀରବ ରହୁଛୁ। ଫ୍ୟାମିଲି ଉପରେ କିଛି ଆବଶ୍ୟକତା ନାହିଁ ଆମର ଆସିବା। ଆପଣଙ୍କୁ ଆମେ କାଉଣ୍ଟର କରୁଛୁ, ଯେହେତୁ ଆପଣ ଯେଉଁମାନେ କର୍ମମୟ କରିଛନ୍ତି ତାଙ୍କର ଆର୍ଥିକ ପଇସାଟା ଦେଇଦିଅନ୍ତୁ। ଆଉ ସୋସିଆଲ ମିଡ଼ିଆରେ ଆପଣ ବାହାଦୁରୀ ମାରିକି ହାତ ହଲେଇକି କହିଦେଉଛନ୍ତି, ଯେଉଁ ହାତ ହଲେଇବାଟା ଟିକେ ବନ୍ଦ କରନ୍ତୁ। ନା, କୌଣସି କଣ୍ଟାକ୍ଟ କରିନାହାନ୍ତି, କିନ୍ତୁ କମ୍ପ୍ରମାଇଜ୍ ପାଇଁ ଚାହିଁଥିଲେ, କିନ୍ତୁ ଆମେ କମ୍ପ୍ରମାଇଜ୍ ପାଇଁ ମନା କରିଛୁ। ଯେହେତୁ ଆମେ କିଛି ମୋତେ କହିଥିଲେ, ରେକର୍ଡ଼ିଂ ବି ଅଛି, ଯେ ମୋତେ କିଛି ଅର୍ଥ ଦିଆଯାଉ ବୋଲି। କିନ୍ତୁ ଅର୍ଥର ପ୍ରଲୋଭନକାରୀ ମୁଁ ନୁହେଁ କି ଅର୍ଥ ଉପରେ ମୁଁ ଲୋଭମୟ କିଛି ବି ନାହିଁ। ମୁଁ କେସ୍ କରିଛି ମାନେ ଲଢ଼ୁଛି ମାନେ ମୁଁ ଲଢ଼ିବି, ଆଗାମୀ ଦିନ ବି ଲଢ଼ି ଚାଲିବି। ହଁ, ସେ କହିଥିଲେ ଯେ ଆମେ ତ ପୁଅକୁ ଆକ୍ସେପ୍ଟ କରିବୁନି, କିନ୍ତୁ ତାଙ୍କ ଘର ଲୋକ କହିଥିଲେ ମୋତେ, ତାଙ୍କ ଭାଇ ଜଣେ ଫୋନ୍ ମାଧ୍ୟମରେ ମୋତେ କହିଥିଲେ, ରେକର୍ଡ଼ିଂ ଅଛି, କହିଥିଲେ ଯେ ଆମେ ଯିବା ପାଇଁ ଚାହୁଁନାହୁଁ, ଆଉ ତମେ ତମ ବାଟରେ କିଛି ଅର୍ଥ ନେଇଯାଅ, ନୀରବ ରହିଯାଅ। ମୁଁ କହିଲି ନୀରବ ରହିବାର ମଣିଷ ମୁଁ ନୁହେଁ କି ଅର୍ଥର ଲୋଭୀ ମୁଁ ମଣିଷ ନୁହେଁ। ଦେଖନ୍ତୁ ଆଜ୍ଞା,
ନାବାଳିକ ବୋଲି ସେ ଆପଣଙ୍କୁ ବାହା ହେଇଥିଲେ।
ଗୋଟେ କଥା, ବଢ଼ିଆ କଥାଟା କହିଲେ। ଯେଉଁ କେସ୍ରେ ସେ ମୋ ନାଁରେ ଆଲିଗେସନ୍ ଆଣିଥିଲେ କି ଯେଉଁ କେସ୍ରେ ନେଇକି ମୋତେ ଅଭିଯୋଗ କରିଥିଲେ, କୌଣସି ସେ କେସ୍ର ସତ୍ୟତା କିଛି ନାହିଁ। ସେଥିପାଇଁ ସିଏ ଆଜି ନୀରବ ସାଜି ଯାଇଛନ୍ତି। ତାଙ୍କର ଯେଉଁ ଓକିଲ ଥିଲେ, ସିଏ କ'ଣ ଜାଣିନଥିଲେ ଏ କେସ୍ର ଭ୍ୟାଲୁଲେସ୍ ବୋଲି? ସବୁ ଜାଣିକି ବି ଓକିଲ ତାଙ୍କ ପେଟ ପାଟଣା ପାଇଁ କେସ୍ଟାକୁ ଲଢ଼ିଥିଲେ, କିଛି ଅର୍ଥ ପାଇଗଲେ, ନୀରବ ସାଜିଗଲେ। କିନ୍ତୁ ସୋନାଲି ମ୍ୟାଡ଼ାମ୍ ନିଜେ ଜାଣିଛନ୍ତି, ନାଣ୍ଡୁ ବାବୁ ବି ନିଜେ ଜାଣିଛନ୍ତି। ଆଉ ସବୁଆଡ଼େ ଯେଉଁ କହି ବୁଲୁଛନ୍ତି ମୁଁ ତାକୁ ଫସେଇ ଦେବି, ଇଏ କରିଦେବି, ଉପରବାଲା ଅଛି। ଯିଏ ଦିନକୁ ରାତି କରୁଛି, ରାତିକି ଦିନ କରୁଛି, ସିଏ କ'ଣ ନୀରବ ସାଜିଛି? ସିଏ ସବୁ ଦେଖୁଛି ନା। ମୁଁ ତାଙ୍କୁ ଥରେ କହିଥିଲି, ସୋନାଲି ଥରେ ମୋତେ କଥା ହେଇଥିଲେ, ମୁଁ କହିଥିଲି କେବେ ନା କେବେ ତୁ ଭୁବନେଶ୍ୱର ଏରିଆ ହଉ କି ଯେଉଁଠି ଏରିଆ ଦୁଇ ଜଣଙ୍କ ପଡ଼ିବ, ମୁଁ ତମ ଦୁଇ ଜଣଙ୍କୁ ଆଗେ ଫୁଲମାଳ ପକେଇକି ସମାଜ ଆଗରେ ଦେଖେଇବି। ତମେ ଯେଉଁ ଭାଇ ଭଉଣୀର ପରିଚୟ ଦେଉଛ, ଭାଇ ଭଉଣୀ କହ କାହାଣୀ, ଯେଉଁ ଭାଇ ଭଉଣୀକୁ ଅସାମାଜିକକୁ ଅର୍ଥକୁ ଆଣି ଦେଉଛ, ଯେଉଁ ସମାଜ ପାଇଁ ଗୋଟେ ଖରାପ କରୁଛ, ସେଠି ପ୍ରମାଣିତ କରିବ ତମେ ସ୍ୱାମୀ ସ୍ତ୍ରୀ ଥିଲ ନା ଭାଇ ଭଉଣୀ ଥିଲ। ଆଉ ଯଦି କିଛି ଅଧିକା ବି କହିବାକୁ ଚାହିଁବ କି ଅଧିକା ମୁଁ ଶୁଣୁଛି କିଛି ଅଲଗା କଥା ତମେ ମୋତେ ଫସେଇବା ପାଇଁ ଚାହୁଁଛ କି ନହେଲେ କେଉଁ ଗୁଣ୍ଡା ଲୋକ, ଗୁଣ୍ଡା ଫୁଣ୍ଡା ଏମାନଙ୍କୁ ଲଗେଇକି ମୋତେ ମାରିବା ପାଇଁ ହତ୍ୟାର ଧମକ ପ୍ଲାନିଂ କରୁଛ, କୌଣସି ସକ୍ସେସ୍ ହେବନି। ଯାହାକୁ ବି ପଚାରିବ, ସମସ୍ତେ ବୁଲି ବୁଲି ଆମ ପାଖରେ ହିଁ ପହଞ୍ଚିବେ। ଛୁଆଟି କହିବାର ବଢ଼ିଆ କଥାଟା ପଚାରିଲେ। ମା ବିନା ଛୁଆ ତ କେବେ ରହିପାରିନି କି ଛୁଆ ବିନା ମା ବି କେବେ ରହିପାରିନି। କିନ୍ତୁ ଛୁଆଟାକୁ ଆମେ ଏତେ ଲାଳନ ପାଳନ କରିକି ଦୁନିଆ ଆଗରେ ରଖିଛୁ, ମାଆର ବି ସେ ଆବଶ୍ୟକତା କିଛି ବି ନାହିଁ। ଆଗାମୀ ଦିନରେ ଯଦି ସେ ମାଆଟି ଆସୁଛି, ତାହେଲେ ଛୁଆ ଉପରେ ପ୍ରଭାବ ପଡ଼ିବ। ମୁଁ ତ ଆଗାମୀ ଦିନ ପାଇଁ କିଛି ପ୍ଲାନିଂ କରିନି କି କରିବିନି ବୋଲି ମୁଁ ଡିସାଇଡ଼୍ ନେଇଯାଇଛି ପ୍ରଥମରୁ। ଫାଷ୍ଟ ଇୟର୍ 10 ବର୍ଷ ହେଲାଣି ମୁଁ ଚିନ୍ତାଧାରା ନେଇଛି ମୁଁ ମ୍ୟାରେଜ୍ କରିବିନି ବୋଲି। ମୁଁ ଆପଣଙ୍କୁ ପ୍ରମାଣ ଗୋଟେ ଦେଇଦେଉଛି, ଦେଖିଦିଅନ୍ତୁ ଆପଣ, ମୋ ପାଖରେ ଗୋଟେ ପ୍ରମାଣ ଅଛି। 10 ବର୍ଷ, ଯେଉଁ 10-12 ବର୍ଷ ତଳେ ମୁଁ ଆସିନଥିଲି କିଏ କହିଲା? ଆସିଥିଲି।
କିନ୍ତୁ ଯେହେତୁ ମୋର କିଛି କାର୍ଯ୍ୟ ଶୁଣାଣି ହେଇନଥିଲା, ମୁଁ ଗୋଟେ ସ୍କ୍ରିନସଟ୍ ରଖିଛି, ଦେଖନ୍ତୁ। ଦେଖନ୍ତୁ, ଏଇଟା ଟିକେ କ୍ୟାମେରା ଫୋକସ୍ କରନ୍ତୁ। ଇଏ ହେଉଛନ୍ତି କାଗଜି ପଲେଇ, ଖଟିସାହି ସ୍ୱାମୀ ଶ୍ରୀକ୍ଷେତ୍ର ପ୍ରସାଦ। ଏଇଟା 6/1/2016ରେ ଯାତ୍ରା, ସେ ଯାତ୍ରାରେ ଛୁଟି ହୋଇଥିଲା, କିନ୍ତୁ ଏ ମହିଳା ଜଣକ ଘରକୁ ଫେରି ନଥିଲେ, ଗଲେ କୁଆଡ଼େ? ମୁଁ ଆପଣଙ୍କ ପାଖରେ ସ୍ପଷ୍ଟ ପ୍ରମାଣ ଦେଉଛି, ଦେଖନ୍ତୁ। 2016ରେ ବି ମୁଁ ଅଭିଯୋଗ କରିଥିଲି, କିନ୍ତୁ ମୋର ଅଭିଯୋଗ ଶୁଣାଣି ହେଇନଥିଲା ବୋଲି ମୁଁ ସୋସିଆଲ ମିଡ଼ିଆ ମାଧ୍ୟମରେ ସାହାଯ୍ୟତା ମାଗିଥିଲି। ଏ ମହିଳାଙ୍କୁ କିଏ ଯଦି ଦେଖିଛନ୍ତି, ତାହେଲେ ମୋତେ ଇମିଡ଼ିଏଟଲି ପାଖର ପୋଲିସ ଷ୍ଟେସନରେ ଇନଫର୍ମେସନ୍ ଦିଅନ୍ତୁ, ନହେଲେ ମୋତେ ଜଣାନ୍ତୁ। ଆପଣ ସୋସିଆଲ ମିଡ଼ିଆ ମାଧ୍ୟମରେ ଜଣାଇ ଦେଉଛି, ଯେଉଁ ପବ୍ଲିକ ମାନେ ତାଙ୍କ ସପକ୍ଷରେ ଯାଉଛନ୍ତି, 12 ବର୍ଷ ହେଲାଣି ଥିଲ କୁଆଡ଼େ? ମୁଁ ଆଜ୍ଞା ନୀରବତା ନଥିଲି, ମୁଁ ସବୁ କିଛି କରିଥିଲି, କିନ୍ତୁ ମୋର କୌଣସି ଶୁଣାଣି ହେଇନଥିଲା। ଯେହେତୁ ବିଜେଡ଼ିର ଛତ୍ରଛାୟା ତଳେ ନାଣ୍ଡୁ ବାବୁ, ଯେଉଁ ନାଣ୍ଡୁ ବାବୁ ଥିଲେ, ଧଳ ଥିଲା, ସେଥିପାଇଁ ଏସବୁ କିଛି ମୁଁ ନିରବତା ସାଜିଥିଲି। ଆଜି ସ୍ପଷ୍ଟ ପ୍ରମାଣ, ସମୟର ପରିବର୍ତ୍ତନ ଆସିଛି, ସରକାରର ପରିବର୍ତ୍ତନ ଆସିଛି, ସେଥିପାଇଁ ସରକାର କେଉଁଠି ନା କେଉଁଠି ଶୁଣୁଛନ୍ତି। ମୋତେ ଅଲରେଡ଼ି ନ୍ୟାୟ ମିଳିସାରିଲାଣି, ଯେହେତୁ ମିଳିସାରିଲାଣି, ଯେହେତୁ କୋର୍ଟର ସହାୟତାରେ ମୋତେ ପଜିଟିଭ୍ ମୋର ହେଇଛି, ତ ତାଙ୍କ ନାଁରେ ଗୋଟେ କେସ୍ ବି ଲାଗିସାରିଛି, CP 307/25, ଆଉ ଗୋଟେ 420 ଲାଗିଛି। ଯେଉଁମାନେ ମୋ ଆଧାର କାର୍ଡ଼କୁ ଫ୍ରଡ଼୍ କରିକି ଯେ ସମାଜ ଆଗରେ ସେ କହୁଥିଲେ ଯେ ତାଙ୍କ ଆଧାର କାର୍ଡ଼ 1999 ମସିହା ଥିଲା, ଆକ୍ଚୁଆଲି 1999 ମସିହା ନଥିଲା। ମୁଁ ଗୋଟେ ଦେଖିଥିବେ, ପଠେଇଥିବି ମିଡ଼ିଆରେ, 10th certificate ମୁଁ ଦେଇଥିଲି 1997 ମସିହା ବୋଲି ତାଙ୍କର କାଗଜି ପଲେଇଙ୍କର। ସବୁ ତ ସ୍ପଷ୍ଟ ମୁଁ ପ୍ରମାଣିତ ଦେଇ ଚାଲିଛି, ନିରବତାର ସହିତ ପ୍ରମାଣ ଦେଇ ଚାଲିଛି, ସବୁ ପ୍ରମାଣରେ ଆମ ସପକ୍ଷରେ ଆସିଛି।